ଏବେ ଆଜି ଆମେ ନବୀନ ବାବୁଙ୍କ ପାଖକୁ ଆସିବାର କାରଣ ହେଲା ଯେ ନବୀନ ବାବୁ ଯେଉଁ ପଦକ୍ଷେପ ନେଇଛନ୍ତି, ଦୀର୍ଘ ଦେଢ଼ ବର୍ଷ ପରେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ଅରବିନ୍ଦ ମହାପାତ୍ରଙ୍କୁ ଯେଉଁ ନିଲମ୍ବନ କରିଛନ୍ତି, ଆମେ ବହୁତ ଖୁସି ଅଛୁ। କାହିଁକି ନା ଇଲେକ୍ସନ ବେଳେ ସେ ଯେଉଁ ପ୍ରକାର ଆମ ସହିତ ମିଶିକିରି କାମ କରିଛନ୍ତି, କିନ୍ତୁ ଇଲେକ୍ସନ ପରେ ପରେ ସେ ଆମକୁ ଟୋଟାଲି ଆଉ ପଚାରିଲେ ନାହିଁ। ବିଜେଡ଼ି ଲୋକଙ୍କୁ ଟୋଟାଲି ଆଭଏଡ଼ କଲେ, ବିଜେଡ଼ି ଲୋକଙ୍କୁ ଟୋଟାଲ ଆଭଏଡ଼ କଲେ ଏବଂ ଟୋଟାଲ କାହାକୁ ଆଉ ପଚାରିଲେ ନାହିଁ। ଏଣୁ ଆମେ ଏ ଯେଉଁ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, ଐତିହାସିକ ପଦକ୍ଷେପ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ନବୀନ ବାବୁଙ୍କୁ ବହୁ ବହୁ ଧନ୍ୟବାଦ ଦେଉଛୁ। ସେ ନିଶ୍ଚିତ ଭାବରେ ତାଙ୍କ ବାପର ଯେଉଁ ସଂଗଠନ ଥିଲା, ସେ ବାପାର ଲୋକଙ୍କୁ ନେଇକି ତାଙ୍କରି କଥାରେ ସେ ପରିଚାଳିତ ହେଉଛନ୍ତି। ସେ ଟୋଟାଲ ବିଜେଡ଼ି ଲୋକଙ୍କୁ କାହାକୁ ପଚାରୁନାହାନ୍ତି। ବାପା ଘରଭଙ୍ଗା ନିଶ୍ଚିତ। ଦୀର୍ଘ 24 ବର୍ଷ ହେଲା, ଆପଣ ଦେଖିଲେନି କି, ଦୀର୍ଘ 24 ବର୍ଷ ହେଲା ସେ ଯେଉଁ ଅବହେଳିତ ହେଇକି ରହିଥିଲେ, ଆଜି ତାଙ୍କ ପୁଅ ଯେଉଁ ପ୍ରକାରର କାର୍ଯ୍ୟ କଲା, ଭିତରେ ଭିତରେ ଛୁରୀ ମାରୁଥିଲା, ସେଥିପାଇଁ ଆଜି ତାକୁ ବହୁତ ନବୀନ ବାବୁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଆମେ ସ୍ୱାଗତଯୋଗ୍ୟ, ସ୍ୱାଗତ କରୁଛୁ ନବୀନ ବାବୁ। ପ୍ରମାଣ ବା ଏଇ ଆମେମାନେ, ପ୍ରମାଣ ତ ଆମେମାନେ, ଆମେ ପ୍ରକୃତର ଦଳର, ଆମେ ବିଜୁ ପଟ୍ଟନାୟକ ଅମଳରୁ ରହିଛୁ। ବିଜୁ ପଟ୍ଟନାୟକ ଥିଲା ବେଳରୁ ଆମେ ରହିଛୁ ଆଜି ପର୍ଯ୍ୟନ୍ତ। ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତା ଆଗରୁ ବି ଥିଲେ ସେ, ଆମେ ତାଙ୍କ ସହିତ କାର୍ଯ୍ୟ କରିଛୁ ଏବଂ ରହିଥିଲୁ। କିନ୍ତୁ ସେ ଆଜି ଯେଉଁ ବିଶ୍ୱାସଘାତକତା କଲେ ଅରବିନ୍ଦ ମହାପାତ୍ର, ତାଙ୍କୁ ଉଚିତ ପଦକ୍ଷେପ ନେଇ ଆମର ଦଳର ସଭାପତି ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ପାଟକୁରାବାସୀ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କରୁଛନ୍ତି। ଧନ୍ୟବାଦ। ବାରମ୍ବାର ବାରମ୍ବାର ଲିଖିତ ଅଭିଯୋଗ, ଦେଢ଼ ବର୍ଷ ଭିତରେ ବହୁ ଅଭିଯୋଗ ତାଙ୍କ ପାଖକୁ ଆସିଛି। ସେ ଅଭିଯୋଗକୁ ଦେଢ଼ ବର୍ଷ ଭିତରେ ସେ ଯେତେବେଳେ ଅତିଷ୍ଠ ହେଲେ, ତାପରେ ମାନେ ଉଚିତ ନ୍ୟାୟ ନେଲେ। ବେଇମାନ ଯେଉଁମାନେ ବେଇମାନ, ଦଳରେ ରହିକି ଯେଉଁମାନେ ବେଇମାନ କାମ କରିବେ, ସେମାନେ ଆପେ ଆପେ ହଟିଯିବେ। ନବୀନ ବାବୁ ସେଗୁଡ଼ା ତାଙ୍କୁ ଚାହୁଁନାହାନ୍ତି। ଲିଖିତ ଅଭିଯୋଗ ଏଇଆ, ସେ ଯେ ଆମର ବିଜେଡ଼ି ଲୋକଙ୍କୁ କାହାକୁ ପଚାରୁନି, ସେ ତାଙ୍କ ମନ ଇଚ୍ଛା କାର୍ଯ୍ୟ କରି ଚାଲୁଛନ୍ତି। କୌଣସି ବିଜେଡ଼ିର ସଂଗଠନ ସେ ରଖୁନାହାନ୍ତି, ସେ ବାପ କଥାରେ ପରିଚାଳିତ ହେଉଛନ୍ତି। ନାଇଁ, କେମିତି ଗ୍ରହଣ କରିବୁ? ଗ୍ରହଣ କରିବା ବାଟ ତାଙ୍କର ବନ୍ଦ ହେଇଯାଇଛି, ବୁଝିଲେ? ତାଙ୍କର ଗ୍ରହଣ କରିବା ବାଟ, ସେ ଯେଉଁ ଫେରିବେ, ଫେରିବା ସବୁ ପ୍ରକାର ବାଟ ତାଙ୍କର ବନ୍ଦ କରାହେଇଛି। ହଁ, କ୍ଷମା ନାହିଁ, ସେ ଆଉ କ୍ଷମା ନାହିଁ। ଏବେ ଆଜି ଆମେ ନବୀନ ବାବୁଙ୍କ ପାଖକୁ ଆସିବାର କାରଣ ହେଲା ଯେ ନବୀନ ବାବୁ ଯେଉଁ ପଦକ୍ଷେପ ନେଇଛନ୍ତି, ଦୀର୍ଘ ଦେଢ଼ ବର୍ଷ ପରେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ଅରବିନ୍ଦ ମହାପାତ୍ରଙ୍କୁ ଯେଉଁ ନିଲମ୍ବନ କରିଛନ୍ତି, ଆମେ ବହୁତ ଖୁସି ଅଛୁ। କାହିଁକି ନା ଇଲେକ୍ସନ ବେଳେ ସେ ଯେଉଁ ପ୍ରକାର ଆମ ସହିତ ମିଶିକିରି କାମ କରିଛନ୍ତି, କିନ୍ତୁ ଇଲେକ୍ସନ ପରେ ପରେ ସେ ଆମକୁ ଟୋଟାଲି ଆଉ ପଚାରିଲେ ନାହିଁ। ବିଜେଡ଼ି ଲୋକଙ୍କୁ ଟୋଟାଲି ଆଭଏଡ଼ କଲେ, ବିଜେଡ଼ି ଲୋକଙ୍କୁ ଟୋଟାଲ ଆଭଏଡ଼ କଲେ ଏବଂ ଟୋଟାଲ କାହାକୁ ଆଉ ପଚାରିଲେ ନାହିଁ। ଏଣୁ ଆମେ ଏ ଯେଉଁ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, ଐତିହାସିକ ପଦକ୍ଷେପ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ନବୀନ ବାବୁଙ୍କୁ ବହୁ ବହୁ ଧନ୍ୟବାଦ ଦେଉଛୁ। ସେ ନିଶ୍ଚିତ ଭାବରେ ତାଙ୍କ ବାପର ଯେଉଁ ସଂଗଠନ ଥିଲା, ସେ ବାପାର ଲୋକଙ୍କୁ ନେଇକି ତାଙ୍କରି କଥାରେ ସେ ପରିଚାଳିତ ହେଉଛନ୍ତି। ସିଏ ଟୋଟାଲ ବିଜେଡ଼ି ଲୋକଙ୍କୁ କାହାକୁ ପଚାରୁନାହାନ୍ତି। ବାପା ଘରଭଙ୍ଗା ନିଶ୍ଚିତ। ଦୀର୍ଘ 24 ବର୍ଷ ହେଲା, ଆପଣ ଦେଖିଲେନି କି, ଦୀର୍ଘ 24 ବର୍ଷ ହେଲା ସେ ଯେଉଁ ଅବହେଳିତ ହେଇକି ରହିଥିଲେ, ଆଜି ତାଙ୍କ ପୁଅ ଯେଉଁ ପ୍ରକାରର କାର୍ଯ୍ୟ କଲା, ଭିତରେ ଭିତରେ ଛୁରୀ ମାରୁଥିଲା, ସେଥିପାଇଁ ଆଜି ତାକୁ ବହୁତ ନବୀନ ବାବୁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଆମେ ସ୍ୱାଗତଯୋଗ୍ୟ, ସ୍ୱାଗତ କରୁଛୁ ନବୀନ।